ଆମର ଆଜି କ'ଣ କରିବା ନା ୱାକ୍ସିଂର କ୍ଲାସ୍ କରିବା, ହେଲା କି? ପ୍ରଥମରେ ଆମର ରହିଲା what is waxing? Waxing କ'ଣ? ସ୍କିନ୍ରେ ଥିବା ଅନୱାଣ୍ଟେଡ୍ ହେୟାରକୁ ୱାକ୍ସ ଦ୍ୱାରା ସହଜ ଉପାୟରେ ବାହାର କରିବା ପଦ୍ଧତିକୁ ଆମେ ୱାକ୍ସିଂ କହିଥାଉ। ଆମ ସ୍କିନ୍ରେ ଯେଉଁ ଅନୱାଣ୍ଟେଡ୍ ହେୟାର ଥାଏ, ଆମେ ତାକୁ ୱାକ୍ସ ହେଲ୍ପରେ ଏକାଥରେ ଆମେ ଯେଉଁ ଉଠାଇଥାଉ ହେୟାରକୁ, ସେହି ପଦ୍ଧତିକୁ ଆମେ ୱାକ୍ସିଂ କହିଥାଉ। ବେନିଫିଟ୍ ଅଫ୍ ୱାକ୍ସିଂ। ୱାକ୍ସିଂ କରିବାର ଆମର କ'ଣ କ'ଣ ଫାଇଦା ହୋଇଥାଏ, ହେଲା କି? ଏକରେ ଆମର ରହିଲା, ୱାକ୍ସିଂ କରିବା ଦ୍ୱାରା ହେୟାର ଗ୍ରୋଥ ଧୀରେ ଧୀରେ କମ୍ ହୋଇଥାଏ। ଆମେ ଯେତେବେଳେ ୱାକ୍ସିଂ କରିଥାଉ, ଆମେ କ'ଣ କରୁ ନା ହେୟାରକୁ ଏକାଥରେ ଉପାଡ଼ି ଦେଇଥାଉ। ଏକାଥରେ ଆମେ ୱାକ୍ସ ଆପ୍ଲାଏ କରୁ, ଷ୍ଟ୍ରିପ୍ ସାହାଯ୍ୟରେ ଏକାଥରେ ଆମେ ଉପାଡ଼ି ଦେଉ। ଯେତେବେଳେ ହେୟାର ବାର ବାର ଉପୁଡ଼ିବ, ତ ସେ ଗ୍ରୋଥ ତ ତାର ଗ୍ରୋଥ ବି ଧୀରେ ଧୀରେ କମିଯିବ, ହେଲା କି? ହେୟାର ଗ୍ରୋଥ କମ୍ ହୋଇଥାଏ। ଯଦି ମନେକର ତମେ ହ୍ୟାଣ୍ଡ ହଉ କି ଲେଗ୍ ହଉ, ଯଦି ରେଜର ୟୁଜ୍ କରିବ, ରେଜର ୟୁଜ୍ କଲେ କ'ଣ ନା ରେଜର ୟୁଜ୍ କଲେ ଆମର ହେୟାର ପୁଣି ଥରେ ସେଟା ଗ୍ରୋଥ ହବ, ଅଧିକ ଗ୍ରୋଥ ହବ। କିନ୍ତୁ ଉପାଡ଼ି ଦଉଛ ତାହେଲେ ସେଟା କମିଯିବ, ହେଲା କି? କିନ୍ତୁ ରେଜର ମାରିଲେ କ'ଣ ମାନେ ଅଧିକ ହବ, ହେଲା କି? ୱାକ୍ସିଂ କରିବା ଦ୍ୱାରା dry and dead skin cells remove ହୋଇଥାଏ। ଶୀତ ଦିନେ ସାଧାରଣତଃ ଆମ ସ୍କିନ୍ ଯୋଉ ଡ୍ରାଏ ହେଇଯାଏ, ଡ୍ରାଏ ହେଲା ପରେ ଆମର ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ସ ଯୋଉଟା ବାହାରେ ବା ଆମର ଯୋଉଟା ସ୍କିନ୍ ଗୁଡ଼ା ଯୋଉ ଛାଡ଼େ, ଯୋଉ ଚୋପା ଛାଡ଼ିଲା ପରେ ଯୋଉଗୁଡ଼ା ହେଇଯାଇଥାଏ, ଆମେ ତାକୁ ୱାକ୍ସିଂ କରିବା ଦ୍ୱାରା ସେଇଟା ଆମର ରିମୁଭ୍ ଧୀରେ ଧୀରେ ସେସବୁ ବି ରିମୁଭ୍ ହୋଇଥାଏ ବା ସେଥିରେ ଇମ୍ପ୍ରୁଭ୍ ଆସିଥାଏ। ୱାକ୍ସିଂ ହୋଇଥିବା ସ୍କିନ୍ ସ୍ମୁଥ ଆଣ୍ଡ ବ୍ୟୁଟିଫୁଲ ଲାଗେ। ଅଟୋମେଟିକ୍ ଯଦି ଆମର ହେୟାର ଯଦି ଏଠି ବହୁତ ସାରା ଅଛି, ତାକୁ ଯଦି ଆମେ ୱାକ୍ସ ହେଲ୍ପରେ ଉପାଡ଼ି ଦଉଛେ, ତ ଆମର ସେଇଟା ସ୍ମୁଥ ଲାଗିବ ଆଉ ବ୍ୟୁଟିଫୁଲ ମଧ୍ୟ ଲାଗିବ, ବହୁତ ଭଲ ଲାଗିବ ସେ ଜାଗାଟା। ସ୍କିନ୍ରେ ଥିବା ଟ୍ୟାନ୍ ବି ୱାକ୍ସିଂ କରିବା ଦ୍ୱାରା ଧୀରେ ଧୀରେ ରିମୁଭ୍ ହୋଇଥାଏ। ଆମ ସ୍କିନ୍ରେ ଯଦି ଟ୍ୟାନ୍ ବି ଥିବ, ୱାକ୍ସିଂ କରିବା ଦ୍ୱାରା ସେଇଟା ବି ରିମୁଭ୍ ହୋଇଥାଏ। ୱାକ୍ସିଂ ବହୁତ କମ୍ ଟାଇମରେ ହେୟାରକୁ ରିମୁଭ୍ କରିଥାଏ, ହେଲା କି? ଆମେ ଯଦି ଥ୍ରେଡିଂ କରିବା, ସୂତା ଚଲେଇବା, ତାହେଲେ କ'ଣ ହବ ନା ସେଇଟା ବହୁତ ସମୟ ଲାଗିବ। ହଁ, ମାନେ ହେୟାର ରିମୁଭ୍ ହବା ପାଇଁ, କ୍ଲିନ୍ ହବା ପାଇଁ। ଯଦି ଆମେ ୱାକ୍ସିଂ କରିଦଉଛେ, ଆମେ କ'ଣ ଏକାଥରେ ୱାକ୍ସିଂ କଲେ, ଏକାଥରେ ଉଠେଇଲେ, ଗୋଟେ ସେକେଣ୍ଡରେ ଆମର ହେୟାର ଚାଲିଗଲା। ତ ସେଇଟା ଆମର କ'ଣ କମ୍ ଟାଇମରେ ହେୟାରକୁ ରିମୁଭ୍ କରିଥାଏ। ୱାକ୍ସିଂ କରିବା ଦ୍ୱାରା ସ୍କିନ୍ ଟେକ୍ସଚର, କଲର ଇମ୍ପ୍ରୁଭ ହୋଇଥାଏ। ଆମର ୱାକ୍ସିଂ କରିବା ଦ୍ୱାରା କ'ଣ ହୋଇଥାଏ ନା ଆମ ସ୍କିନ୍ରେ ଯୋଉ ଟେକ୍ସଚର ଯାହା ଥାଏ ସେଇଟା ଚେଞ୍ଜ ହୋଇଥାଏ ବା କଲର ଆମର ଚେଞ୍ଜ ହୋଇଥାଏ। ଯେତିକି ଜାଗା ତମେ ଦେଖିବ ୱାକ୍ସିଂ ତମର ଯେତେବେଳେ ପ୍ରାକ୍ଟିକାଲ ହବ, ତମର ମନେକର ହାତରେ ଏଇଠି ୱାକ୍ସିଂ କରୁଛ, ଯେତିକି ୱାକ୍ସିଂ କରିବ ସେଇଟା ଦେଖିବ ତମର କଲର ଇମ୍ପ୍ରୁଭ ଆସିବ, ଆଉ ଯୋଉଟା ହେଇନଥିବ ସେଟା ଟିକେ ମାନେ ହଁ, ଅଲଗା ଲାଗିବ। ତାପରେ ଆମର କ'ଣ ଆସିଲା ନା ଟାଇପ୍ସ ଅଫ ୱାକ୍ସିଂ। ୱାକ୍ସିଂ ଆମର କେତେ ପ୍ରକାରର ଅଛି, ହେଲା କି? ଆମର ୱାକ୍ସିଂ କ'ଣ? ଥ୍ରୀ ଟାଇପ୍ସ ଅଫ ୱାକ୍ସିଂ। ଆମର ତିନି ପ୍ରକାର ୱାକ୍ସିଂ ଅଛି। ଗୋଟେ ରହିଲା ଆମର କ'ଣ ହଟ୍ ୱାକ୍ସ, କୋଲ୍ଡ ୱାକ୍ସ, ଆଉ ଗୋଟେ ରହିଲା ଫ୍ଲେଭର୍ଡ ୱାକ୍ସ, ହେଲା କି? ତ ପ୍ରଥମରେ ଆମର ରହିଲା ହଟ୍ ୱାକ୍ସ। ହଟ୍ ୱାକ୍ସ କ'ଣ ନା ଯେଉଁ ୱାକ୍ସକୁ ଆମେ ଗରମ କରିକି ୟୁଜ୍ କରିଥାଉ, ତାକୁ ଆମେ ହଟ୍ ୱାକ୍ସ କହିଥାଉ। ସାଧାରଣତଃ ପାର୍ଲରରେ ଆମେ ଏହାକୁ ଅଧିକ ମାତ୍ରାରେ ୟୁଜ୍ କରିଥାଉ, ହେଲା କି? ଯେଉଁ ୱାକ୍ସକୁ ଆମେ କ'ଣ ଗରମ କରିଥାଉ, ଗରମ କରିକି ସେ ମେଲ୍ଟ ହେଲା ପରେ ଆମେ ତାକୁ ୟୁଜ୍ କରିଥାଉ, ତ ତାକୁ ଆମେ ହଟ୍ ୱାକ୍ସ କହିଥାଉ। ଯେଉଁ ୱାକ୍ସକୁ ଆମେ ଡାଇରେକ୍ଟ ୟୁଜ୍ କରିଥାଉ, ତାକୁ ଆମେ କୋଲ୍ଡ ୱାକ୍ସ କହିଥାଉ। ଯୋଉଟାକି କୋଲ୍ଡ ୱାକ୍ସ କ'ଣ? ଆମେ ତାକୁ ଗରମ କରିବାକୁ ପଡ଼ିବନି, ଡାଇରେକ୍ଟ ବାହାର କରିବା, ଡାଇରେକ୍ଟ ଆପ୍ଲାଏ କରିବା, ତ ତାକୁ ଆମେ କୋଲ୍ଡ ୱାକ୍ସ କହିଥାଉ। ତିନିରେ ରହିଲା ଆମର କ'ଣ ୱାକ୍ସର ଫ୍ଲେଭର୍ଡ ୱାକ୍ସ। ୱାକ୍ସର ବିଭିନ୍ନ ପ୍ରକାର ଫ୍ଲେଭର ଥାଏ, ତାକୁ ଆମେ ଫ୍ଲେଭର୍ଡ ୱାକ୍ସ କହିଥାଉ, ହେଲା କି? ଯେମିତି ଆମ ଫେସିଆଲର ବହୁତ ସାରା ଫ୍ଲେଭର ରହୁଛି ବା ଫେସିଆଲର ବହୁତ ସାରା ଭେରାଇଟି ଭେରାଇଟି ପ୍ରଡକ୍ଟ ରହୁଛି, ସେମିତି ୱାକ୍ସର ମଧ୍ୟ ଥାଏ, ହେଲା କି? ତ ତାକୁ ଆମେ ଫ୍ଲେଭର ବାଲା ୱାକ୍ସ କହିଥାଉ, ଫ୍ଲେଭର୍ଡ ୱାକ୍ସ କହିଥାଉ। ଏକ୍ଜାମ୍ପଲ ହେଲା କ'ଣ ନା aloe vera wax, almond wax, honey wax, banana wax, green apple wax, lemon wax, chocolate wax, pink wax। ଏମିତି ବହୁତ ସାରା ୱାକ୍ସ ଅଛି, ହେଲା କି? ବହୁତ ଫ୍ଲେଭର ବାଲା ୱାକ୍ସ ଅଛି। ତାପରେ ଆମର ରହିଲା କ'ଣ ନା ଆମେ ଯେତେବେଳେ ୱାକ୍ସିଂ କରିଥାଉ, କ'ଣ କ'ଣ ଆମର ଇକ୍ୱିପମେଣ୍ଟ ବା ମେଟେରିଆଲ ୟୁଜ୍ କରିଥାଉ ୱାକ୍ସିଂ ସମୟରେ। ଏକରେ ଆମର ରହିଲା astringent, wax heater, wax, spatula, wax strips, sponge, towel, powder puff, powder, moisturizer, ତା ସହିତ ଆଫ୍ଟର ୱାକ୍ସିଂ ଜେଲ୍, ହେଲା କି? ଏତିକି ସବୁ ଆମର କାମରେ ଲାଗିଥାଏ। ତାପରେ ଆମର ରହିଲା କ'ଣ ନା ପ୍ରୋସେସ ଅଫ ୱାକ୍ସିଂ। ୱାକ୍ସିଂ କରିବାର ପ୍ରୋସେସ ହେଲା।
ଅନ୍ କରିବ। ଯଦି କ୍ଲାଏଣ୍ଟଙ୍କର ଟିକେ ବି ମଶ୍ଚରାଇଜ ଥିବ ତାଙ୍କର ବଡି ବା ଝାଳ ଲାଗିଥିବ କି ଅଏଲି ଥିବ, ତାହେଲେ ୱାକ୍ସିଂ ପ୍ରୋସେସ ବିଲକୁଲ ହବ ନାହିଁ। ତ ସେଥିପାଇଁ ପ୍ରଥମେ ଏସି ଅନ୍ କରିବ। ଯଦି ଶୀତ ଦିନ ଅଛି, ଯଦି କ୍ଲାଏଣ୍ଟ ଯଦି ଥଣ୍ଡା ଫିଲ୍ କରୁଛନ୍ତି ତାହେଲେ ଚଳିବ। ଯଦି ଗରମ ଦିନ ଅଛି କି ଗରମ ଲାଗୁଛି, ତାହେଲେ ଏସି ନିହାତି ଦରକାର ହେଲା। ପ୍ରଥମେ ଏସି ଅନ୍ କରିବ। ୱାକ୍ସିଂ କରିବ, ସ୍କିନ୍କୁ ଆଷ୍ଟ୍ରିଞ୍ଜେଣ୍ଟରେ ଭଲ ଭାବରେ ପୋଛିବ, କ୍ଲିନ୍ କରିବ, ହେଲା କି? ଆଷ୍ଟ୍ରିଞ୍ଜେଣ୍ଟ ଆମର ଗୋଟେ ଅଛି, ତ ତାକୁ କଣ କରିବ ନା ୱାକ୍ସିଂ ଯୋଉ ଜାଗାକୁ କରିବ ପ୍ରଥମେ ସେଟାକୁ ପୋଛିବ, ହେଲା କି? ପୋଛିଲା ପରେ, ଡ୍ରାଏ ହେଲା ପରେ ସ୍କିନରେ ପାଉଡର ଲଗାଇବ, ହେଲା କି? ପୋଛିଦବ, ପୋଛିଲା ପରେ ଡ୍ରାଏ କରିବ। ଡ୍ରାଏ କଲା ପରେ ତାପରେ ସ୍କିନରେ ପାଉଡର ଲଗାଇବ। କ୍ଲାଏଣ୍ଟଙ୍କର ଯେଉଁ ଡିରେକ୍ସନରେ ହେୟାର ଥିବ, ୱାକ୍ସକୁ ପ୍ରଥମେ ଚେକ୍ କରି ସେହି ଡିରେକ୍ସନରେ ଲଗାଇବ। ହଁ, ଫାଷ୍ଟ ଲଗେଇବ, ହେଲା କି? ଯୋଉ ଡିରେକ୍ସନରେ ଅଛି, ଏଇ ଡିରେକ୍ସନରେ ଅଛି ତ ଏଇ ଡିରେକ୍ସନରେ ହିଁ ଲଗେଇବ। ୱାକ୍ସ ଲଗାଇଲା ପରେ ତାପରେ ଷ୍ଟ୍ରିପ୍ସକୁ ରଖି ଭଲ ଭାବରେ ଷ୍ଟ୍ରିପ୍ସକୁ ଥାପିଦବ, ହେଲା କି? ୱାକ୍ସ ଲଗେଇଲ, ଲଗେଇଲା ପରେ ଷ୍ଟ୍ରିପ୍ସକୁ ରଖିବ, ତାପରେ ଭଲସେ ଥାପିଦବ, ହେଲା, ଷ୍ଟ୍ରିପ୍ସକୁ ୱାକ୍ସ ଉପରେ। ଏହାପରେ ସ୍କିନକୁ ଟାଇଟରେ ଧରିକି ୱାକ୍ସ ଲଗାଇବା ଅପୋଜିଟ ଡିରେକ୍ସନରେ ଷ୍ଟ୍ରିପ୍ସକୁ ଏକାଥରେ ଉଠାଇ ନେବା, ହେଲା କି? ଏହାପରେ ଆମ ସ୍କିନକୁ ଟାଇଟ ସେ ଧରିବା। ଯଦି ଲୁଜ ଧରିକି ଉଠେଇବା ତାହେଲେ ସ୍କିନ୍ ବି ଉଠିଯିବ। ତ ଟାଇଟ ସେ ଧରିବ। ଟାଇଟ ସେ ଧରିଲା ପରେ ଯେଉଁ ଡିରେକ୍ସନରେ ଲଗେଇଥିବ ୱାକ୍ସ, ତା ଅପୋଜିଟ ଡିରେକ୍ସନରେ ଉଠେଇବ, ହେଲା କି? ଉଠାଇଲା ପରେ ସେହି ଜାଗାକୁ ହାତରେ ଥାପିଦେବା। ଉଠେଇଲା ପରେ କଣ ସେ ଜାଗାକୁ କ୍ଲାଏଣ୍ଟକୁ ବହୁତ କଷ୍ଟ ହବ, ତ ତମେ କଣ କରିବ, ହାତରେ ସେଇ ଜାଗାକୁ ଧୀରେ ଧୀରେ ଥାପି ନେବ, ହେଲା କି? ୱାକ୍ସିଂ ହୋଇଯିବା ପରେ ସେହି ସ୍କିନକୁ ଓଦା ସ୍ପଞ୍ଜରେ ଭଲ ଭାବେ ସଫା କରି ସେଥିରେ ମଶ୍ଚରାଇଜର ବା ଆଫ୍ଟର ୱାକ୍ସିଂ ଜେଲ୍ ଭଲସେ ଲଗାଇ ନେବା। ଯେତେବେଳେ ଉଠାଇ ସାରିବ, ଉଠାଇ ସାରିଲା ପରେ ସେ ଯୋଉ ଜାଗାକୁ ଭଲସେ କ୍ଲିନ୍ କରିନେବ ଓଦା ଟାୱେଲରେ କି ଟିସ୍ୟୁରେ, କାରଣ ସେ ଜାଗାରେ କଣ ହେଇଥିବ ନା ଆମର ୱାକ୍ସିଂ କଲା ପରେ ସେ ଜାଗାରେ ଆମର ଲାଗିଥିବ।
ସାଙ୍ଗେ ସାଙ୍ଗେ ଇଏ କରିବ।
ମନେକର ଗୋଟେ ହ୍ୟାଣ୍ଡ ତମେ ୱାକ୍ସିଂ କରୁଛ, ଗୋଟେ ହ୍ୟାଣ୍ଡ କମ୍ପ୍ଲିଟ ହେଇଯିବ, ତାପରେ ଯାଇକି ତମେ ଭଲସେ କ୍ଲିନ୍ କରିକି ମଶ୍ଚରାଇଜର ବା ଜେଲ୍ ଲଗେଇବ, ହେଲା କି? ସେମିତି। ତାପରେ ଆମର ରହିଲା କଣ ନା ଆଫ୍ଟର କେୟାର ଅଫ ୱାକ୍ସିଂ। ସବୁ ଜିନିଷର ଆଫ୍ଟର କେୟାର ଥାଏ। ଯଦି ଆଫ୍ଟର କେୟାର ଠିକ ସେ ନ ନେଲେ ତାହେଲେ ଜିନିଷ କାମ କରିବାରେ କିଛି ବି ଫାଇଦା ରହିବନି। 48 ଆୱାର୍ସ ଯାଏ ଟାଇଟ୍ ଡ୍ରେସ୍ ପିନ୍ଧିବେନି। ଯଦି କ୍ଲାଏଣ୍ଟ ଆସି ତାଙ୍କର ଫୁଲ୍ ଲେଗ୍ କରିକିନା ଯାଇଛନ୍ତି, ୱାକ୍ସିଂ କରିକି ଯାଇଛନ୍ତି, ଯଦି ୱାକ୍ସିଂ କରିକି ଗଲା ପରେ ଘରେ ଯାଇକି ପୁରା ଟାଇଟ୍ ଜିନ୍ସ ପିନ୍ଧିଦେବେ, ତାହେଲେ ସେଟା ୱାକ୍ସିଂ ହେଇଛି ନା, ତାପରେ କଣ ହବ? ସାଇଡ୍ ଇଫେକ୍ଟ ଦେଖେଇବ ନା। ତ ସେଥିପାଇଁ ତାକୁ କହିବେ 48 ମାନେ 48 ଘଣ୍ଟା ଯାଏ ଟାଇଟ୍ ଡ୍ରେସ୍ ପିନ୍ଧିବେନି, ଡାଇରେକ୍ଟ ସନଲାଇଟକୁ ଯିବେ ନାହିଁ, ହେଲା କି? ଡାଇରେକ୍ଟ ସନଲାଇଟକୁ, ଖରାକୁ ଯିବେ ନାହିଁ। 24 ଘଣ୍ଟା ଯାଏ ବଡିରେ scrub, shower gel, soap use କରିବେ ନାହିଁ, ହେଲା କି? ଆମର 24 ଘଣ୍ଟା ଯାଏ ବଡିରେ ସାୱାର ଜେଲ୍ ବି ଲଗେଇବେନି, ସାବୁନ କି ସ୍କ୍ରବ୍ କିଛି ୟୁଜ୍ କରିବେନି, କାରଣ ସେ ଜାଗାଟା ପୁରା, ସେ ଏରିଆଟା ପୁରା ସେନ୍ସିଟିଭ ହୋଇଯାଇଥିବ। ତା ଉପରେ ଯଦି ସାୱାର ଜେଲ୍ ହେରିକା ୟୁଜ୍ କରିବେ ତାହେଲେ କିଛି ସାଇଡ୍ ଇଫେକ୍ଟ ହେଇପାରେ, ହେଲା କି? ତ ସେଥିପାଇଁ ତାକୁ ମନା କରିବେ। ଯେମିତିକି କିଛି ଜଣ, ତମେ ଯଦି 100 ଜଣଙ୍କର ୱାକ୍ସିଂ କରୁଛ, 100 ଜଣଙ୍କ ଭିତରୁ 5 ଜଣ କି 10 ଜଣଙ୍କର ଗୋଟେ ପ୍ରୋବ୍ଲେମ ଦେଖାଏ କଣ ନା ୱାକ୍ସିଂ ହେଇଥିବା ଜାଗା ସାଙ୍ଗେ ସାଙ୍ଗେ ବିରି ବିରି ହେଇକି ଫଳିଯାଏ, ସାଙ୍ଗେ ସାଙ୍ଗେ ରେଡ୍ ରେଡ୍ ହେଇକି ଫଳିଯାଏ, ହେଲା କି? ଯେମିତି ମୋର ବି ହୁଏ ସେମିତି। ତ ସେଇଟା କିଛି ସମୟ ପାଇଁ ହୁଏ, ତାପରେ ସେଟା ଠିକ ହେଇଯାଏ। ସମସ୍ତଙ୍କର ହୁଏ ନା। ଯଦି ତମେ ମାନେ ୱାକ୍ସିଂ କାହାର କରୁଛ, ଯଦି ସେମିତି କିଛି ପ୍ରୋବ୍ଲେମ ଦେଖାଦେଲା, ତାଙ୍କୁ କହିବ କିଛି କଥା ନାହିଁ, ଆଲୋଭେରା ଜେଲ୍ ଲଗେଇଦବ, ତାପରେ କିଛି ସମୟ ପରେ ସେ ଠିକ ହେଇଯିବ, ହେଲା କି? ସମସ୍ତଙ୍କ ବଡି ସମାନ ନୁହଁ ନା। ତ ସେଇମାନେ ଯଦି ଘରକୁ ଯାଇ ବଡି ୱାଶ କି ସ୍କ୍ରବ୍ ୟୁଜ କରିବେ, ତାହେଲେ ଅଧିକ ପ୍ରୋବ୍ଲେମ ଦେଖା ଦେଇପାରେ। ବାହାରେ ସୁଇମିଂ ପୁଲରେ ଗାଧେଇବେ ନାହିଁ। ବହୁତ ଜଣ ଥାନ୍ତି କଣ ନା ୱାକ୍ସିଂ ହେରିକା କରିକି ଗଲେ, ବାହାରେ ଗୋଟେ ସୁଇମିଂ ପୁଲକୁ ପଳେଇଲେ କି ଗୋଟେ ସମୁଦ୍ର ସି ବିଚ୍ ପଳେଇଲେ, ସେଠି ଯାଇକି ଧୁମ୍ ବୁଡ଼ିଲେ, ଗାଧେଇଲେ, ତ ସେଇଟା ପ୍ରୋବ୍ଲେମ ଦେଖେଇବ। ତ ତାଙ୍କୁ ମନା କରିବେ 2 ଦିନ ଯାଇ କି ଗୋଟେ ଦିନ ଯାଇ ସେ ସୁଇମିଂ ପୁଲରେ ଗାଧେଇବେ ନାହିଁ, କାରଣ ସେଠି ବହୁତ ଜଣ ଗାଧଉଛନ୍ତି, ବହୁତ ଜଣ ୟୁଜ କରୁଛନ୍ତି ସୁଇମିଂ ପୁଲକୁ, ତ ସେଇଟା ଇନଫେକ୍ସନ ହେଇଯିବ। ରେଗୁଲାର ମଶ୍ଚରାଇଜର ୟୁଜ କରିବେ। ଯେତେବେଳେ ଆମର ୱାକ୍ସିଂ ହୋଇଥାଏ, ୱାକ୍ସିଂ ହେଲା ପରେ ଆମର ପୋର୍ସ ଗୁଡା ସବୁ ଓପନ ହେଇଯାଇଥାଏ, କାରଣ ଆମେ ହେୟାର ଗୁଡା ସବୁ ରିମୁଭ କରିଥାଉ। ତ ରିମୁଭ କଲେ ସେଟା ଯୋଉ ଉପୁଡ଼ି ଯାଇଥାଏ, ତାପରେ ଆମର ପୋର୍ସ ଗୁଡା ସବୁ ଓପନ ହୋଇଯାଇଥାଏ। ତ ମଶ୍ଚରାଇଜର ରେଗୁଲାର ୟୁଜ କଲେ ସେଟା କଣ ହବ ନା ସ୍କିନର ପୋର୍ସ ଗୁଡା ସବୁ କ୍ଲୋଜ ହେଇଯିବ, ତା ସହିତ ସ୍କିନ୍ ବି ହେଲ୍ଦି ରହିବ, ହେଲା କି? ତାକୁ ଭଲସେ ଦେଖିଦିଅ। ଯାହାର ଯାହା ଡାଉଟ ରହିଲା ମତେ ପଚାର। ୱାକ୍ସିଂର ପ୍ରାକ୍ଟିକାଲ ତାକୁ ହବ।